ଆବେ ଶଳା, ପଛରେ କାଇଁ ପଳେଇଥିବ ଶଳା? ଶଳାଟାକୁ ଏବେ ଛାଡ଼ିଦେବି, ଛାଡ଼ିବିନି ରେ, ଶଳାର ଗୋଡ଼ ଭାଙ୍ଗିଦେବି। ବାପା, ଯା ହଉ, ବୁଢ଼ାର ପ୍ରାଣ ବଞ୍ଚିଗଲା ରେ ବାପା। ଶଳା, ଆଉ ଟିକିଏ ଯଦି ବିଳମ୍ବ ହେଇଥାନ୍ତା, ତାହେଲେ ଶଳା ମୋ ପିଛାଟାକୁ କାମୁଡ଼ି ଦେଇଥାନ୍ତା ରେ ବାପା। ସତରେ ଯା ହଉ, ପଳେଇଲା, ମୋ ପ୍ରାଣଟା ବଞ୍ଚିଗଲା ରେ ବାପା, ବଞ୍ଚିଗଲା। ଯା ହଉ, ହେଲେ ସର୍ବପ୍ରଥମେ ସେଇ ମା ଜଗତଜନନୀ, ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପାଖରେ ମୋର କୋଟି କୋଟି ନମସ୍କାର ଆଜ୍ଞା। ଆପଣମାନେ ନିଶ୍ଚୟ ଭାବୁଥିବେ ଆଜ୍ଞା, ଇଏ ଶଳା କୁକୁର ମୋ ପଛରେ କାହିଁ ଗୋଡ଼େଇଥିଲା ବୋଲି। କହିବି ଆଜ୍ଞା, ନିଶ୍ଚୟ କହିବି, ତାର ବି କାରଣ ଅଛି। ଆଉ ସେ କାରଣ ହେଲା, ମୁଁ ବି ଗୋଟିଏ କୁକୁର ପ୍ରକୃତିର ମଣିଷଟେ ଆଜ୍ଞା। ଆଜିକାର ଘଟଣା, ଆମର ରାଜ୍ୟରେ ଆଜ୍ଞା, ମୁଁ ବୁଲାବୁଲି କରୁଥିବା ବେଳେ ଆଜ୍ଞା ଜଣଙ୍କ ଘରେ ହଠାତ୍ ପଶିଗଲି ଆଜ୍ଞା। ହେଲେ ତାଙ୍କରି ଘରେ ଆଜ୍ଞା ମାଉଁସ ଥାଏ, ମାଉଁସ ଶଳା। ହେଲେ ସେ ମାଉଁସ ଥିଲେ କ'ଣ କରିବ, ସେ ମାଉଁସଟା ପୁରା ବାସି ହେଇଯାଇଥିଲା ଆଜ୍ଞା। ହେଲେ କ'ଣ କରିବି, ସେ ବାସି ହେଲେ ବି ଆଉ ମୁଁ ଛଡ଼ା ଛାଡ଼ିନି। କାହିଁକି ଆଜ୍ଞା, ମୁଁ ଯେତେ ହେଲେ ବି ଟିକେ କୁକୁର ପ୍ରକୃତିର ମଣିଷଟେ ଆଜ୍ଞା। ସେଇଥିପାଇଁ ସେଇଟା ସେ ବାସି ମାଉଁସକୁ ତାଡ଼ି ଦେଇଛି, ତାଡ଼ି ଦେଇଛି, ତାଡ଼ି ଦେଇଛି। ଆଉ ଯେତେବେଳଠୁ ତାଡ଼ି ଦେଇଛି ଆଜ୍ଞା, ସେତେବେଳଠୁ ଖାଲି ମୋ ପେଟ। ବାପା, ଇଏ କି ପାଡ଼ ରେ ବାପା! ଶଳା, ଯେମିତି ଲାଗୁଛି 3 ମାସର ପାଡ଼ ଇଏ। ପୁରା ହାତୀ ଏଡ଼େ ଏଡ଼େ ପାଡ଼ ଯାଉଛି, ଘୋଡ଼ା ଏଡ଼େ ଏଡ଼େ ପାଡ଼ ଯାଉଛି ଆଜ୍ଞା। ଆଉ ସେଇ ପାଡ଼ର ଦୁର୍ଗନ୍ଧରେ ବୋଧେ ଶଳା ସେ କୁକୁର ମୋ ପଛରେ ଗୋଡ଼େଇଥିଲା। ଆଉ କହିବି ଆଜ୍ଞା, ନିଶ୍ଚୟ କହିବି। ଆପଣମାନେ ଭାବୁଥିବେ ନା, ଇଏ ଶଳା ଚନ୍ଦା ମୁଣ୍ଡା ବୁଢ଼ା କିଏ ବୋଲି। କହିବି ଆଜ୍ଞା, ହେଲେ ତା ପୂର୍ବରୁ ଗୋଟିଏ କଥା କହି ରଖୁଛି ଆଜ୍ଞା। ଯୋଉଠି ସୁନ୍ଦର ସୁନ୍ଦର ନାରୀମାନେ ଆବିର୍ଭାବ ହୋଇଥାନ୍ତି, ମୁଁ ଶଳା ଚନ୍ଦା ମୁଣ୍ଡା ବୁଢ଼ା ସେଇଠି ଯାଇକି ଆଜ୍ଞା ଟୋଟାଲ ଠିଆରେ ଠିଆରେ ଘଟଣା ଘଟେଇ ଦିଏ ଆଜ୍ଞା। ହେଲେ ମୋ ପଛପଟୁ କ'ଣ ଗୋଟେ ଗନ୍ଧେଇଲା ଗନ୍ଧେଇଲା ପରି ଲାଗୁଛି। ମୋ ପଛଟାକୁ ଟିକେ ଚେକ୍ କରିବାକୁ ପଡ଼ିବ। ଆଉ ଓହୋ, ଶଳା, ମୁଁ ପାଡୁ ପାଡୁ କେତେବେଳେ ହଗି ଦେଇଛି ବେ ଶଳା, ମୁଁ ଜାଣିପାରିଲିନି କେତେବେଳେ ପୁରା ଫୁସ୍ କରା ଗଳିଗଲା। ଆଉ ଶଳା ପାଣିଆ ଝାଳା ପଳେଇଛି ଆଜ୍ଞା। ପୁରା ଏଇଠୁ ଆରମ୍ଭ ହେଇକି ପୁରା ଏଇଠୁ ଲେଗି ଯାଇକି ପଳେଇଛି ଆଜ୍ଞା। ହେଲେ କ'ଣ କରିବି, ମୋ ପାଖରେ ତ ପାଣି ନାହିଁ, ଆଉ ସେ ପାଣି ପାଖକୁ ବି ଯାଇପାରିବିନି ଆଜ୍ଞା। ଯଦି ଏଇ ଅବସ୍ଥାରେ ପାଣି ପାଖକୁ ଯିବି, ତାହେଲେ ଶଳା କୁକୁର ଗୁଡ଼ା ମୋ ପଛ ପୁଣି ଥରେ ଗୋଡ଼େଇବେ ଆଜ୍ଞା।
ଫାଷ୍ଟ ହେଇଛ ନା କି?
ସେଇଥିପାଇଁ ଆଉ କାହାକୁ କହିବିନି। ମୋ ପାଖରେ ଗାମୁଛାଟା ଅଛି ଆଜ୍ଞା, ଗାମୁଛାରେ ପୋଛି ଚଳେଇ ଦେବି। ଆଉ ଏ ହେ ଶଳା, କି ସ୍ୱାଦରେ ବାପା! ମାଂସ ଖାଇକି ହଗିଲେ ଯୋଉ ପ୍ରକାର ଆଜ୍ଞା ପୁରା ସ୍ୱାଦ ସ୍ୱାଦ ବାସନା ପଳେଇ ଆସୁଛି। ଯଦି ସୁବିଧା ଥାନ୍ତା ଆଜ୍ଞା, ତାହେଲେ ଝାଡ଼ା ବସିବା ସମୟରେ ଗୋଟିଏ ଚାମଚ ନେଇକି ଯାଆନ୍ତି ଆଜ୍ଞା, ଏପଟେ ହଗିକି ସେପଟେ ଚାମଚରେ କାଢି କାଢି ଖାଇ ଦିଅନ୍ତି ଆଜ୍ଞା। କାହିଁକି ମୁଁ ଟିକେ କୁକୁର ପ୍ରକୃତିର ମଣିଷଟେ ଆଜ୍ଞା। ହେଲେ ଆପଣମାନେ ନିଶ୍ଚୟ ଭାବୁଥିବେ ନା ଏ ବୁଢ଼ା କିଏ ବୋଲି। କହୁଛି ଆଜ୍ଞା, କହୁଛି, ତେବେ ଶୁଣନ୍ତୁ।